ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ବରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଜନତା ମୈଦାନରେ ସିଧାସଳଖ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ କେମିତି ପ୍ରସ୍ତୁତ ହୋଇଛି ଜନତା ମୈଦାନ, କେମିତି ପ୍ରସ୍ତୁତି କରାଯାଉଛି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି? ତେବେ ଆପଣମାନେ ଦେଖିପାରୁଥିବେ, ଚିତ୍ର ଆମେ ଦେଖାଉଛୁ କିଭଳି ରହିଛି ବ୍ୟବସ୍ଥା। ଜନତା ମୈଦାନରେ ତଦାରଖ ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସାଙ୍ଗରେ ଆଇନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସୌମ୍ୟରଞ୍ଜନ ଆମ ସହଯୋଗୀ ରହିଛନ୍ତି ଜନତା ମୈଦାନରେ ଉପସ୍ଥିତ। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ପ୍ରସ୍ତୁତି କେମିତି ଦେଖୁଛନ୍ତି ଜନତା ମୈଦାନର? ଆଉ ପ୍ରସ୍ତୁତି ଦେଖିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଜନତା ମୈଦାନରେ।
ହଁ, ନିହାତି ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର କିଭଳି ଭାବେ ପ୍ରସ୍ତୁତି ରହିଛି, ତାର ସମୀକ୍ଷା କରିବାକୁ ବର୍ତ୍ତମାନ ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ପୂର୍ତ୍ତ ମନ୍ତ୍ରୀ ମଧ୍ୟ ରହିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି, ତା ସହିତ ବିଭିନ୍ନ ବିଭାଗର ସଚିବମାନେ ରହିଛନ୍ତି। ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ନେତାମାନେ ରହିଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯୋଉ ପ୍ରସ୍ତୁତି ରହିଥିଲା ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ପାଖାପାଖି ଜନତା ମଇଦାନରେ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟ ସରକାରଙ୍କ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଏହି ଅବସରରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ହାତକୁ ନିଆଯାଇଛି। ପିଏମ୍ ମୋଦି ଆସନ୍ତାକାଲି ଯେତେବେଳେ ଜନତା ମଇଦାନରେ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ, ଲୋକାର୍ପଣ କରିବେ, ତା ସହିତ କିଛି କାର୍ଯ୍ୟକ୍ରମର ମଧ୍ୟ ସେ ଶୁଭାରମ୍ଭ କରିବେ। ଯେମିତିକି ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ 50,000 ହିତାଧିକାରୀଙ୍କୁ ଘର ବାଣ୍ଟିବା ସହିତ ସେଭଳି ବାହବନ୍ଧନ ଯୋଜନାରେ ଯେଉଁମାନେ ସିନିୟର ସିଟିଜେନ ମାନେ ସାମିଲ ହୋଇଛନ୍ତି ସେମାନଙ୍କୁ ମଧ୍ୟ କାର୍ଡ ଦେବେ ଏବଂ ତା ସହିତ ପାଖାପାଖି 17,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ସେ ଦିଗରେ ପିଏମ୍ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ଜନତା ମଇଦାନରେ କିଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ରହିଛି, କାହିଁକିନା ପାଖାପାଖି 1.5 ଲକ୍ଷ ଲୋକଙ୍କ ଠାରୁ ଅଧିକ ସମାଗମ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ, ତ ସେ ଦୃଷ୍ଟିରୁ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରାଯିବ ଏବଂ ବିଭିନ୍ନ ବିଭାଗକୁ ଯେଉଁ ସବୁ ଦାୟିତ୍ୱ ଦିଆଯାଇଥିଲା ତାର କିଭଳି ଭାବେ ପ୍ରସ୍ତୁତି ରହିଛି ସେ ସମୀକ୍ଷା କରିବାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ତମାମ ଯେଉଁ ମୁଖ୍ୟ ଶାସନ ସଚିବ, ତା ସହିତ ପୋଲିସ ଡିଜି, ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସମୀକ୍ଷା କରୁଛନ୍ତି ଯେ କିଭଳି ଭାବେ ଆସନ୍ତାକାଲି ପିଏମ୍ ମୋଦି ଯେତେବେଳେ ଆସିକି ପହଞ୍ଚିବେ ପାଖାପାଖି 3ଟା 45 ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାପରେ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ତା ସହିତ ପରବର୍ତ୍ତୀ ସମୟରେ ଏକ ରୋଡ ଶୋ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ପିଏମ୍ ମୋଦି ରୋଡ ଶୋ ମଧ୍ୟ କରିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଏଜି ଛକ ପର୍ଯ୍ୟନ୍ତ ମଧ୍ୟ ରୋଡ ଶୋ, ପୁରା ଜନତା ମଇଦାନ ପର୍ଯ୍ୟନ୍ତ ମଧ୍ୟ ରୋଡ ଶୋ କରିବେ ଏବଂ ଏହାରି ଭିତରେ ଅପରେସନ ସିନ୍ଦୁରର ସଫଳତାକୁ ନେଇକି ମଧ୍ୟ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ମହିଳାଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ତାପରେ ପାଖାପାଖି 4ଟା 15 ବେଳେ ଏଇ ଯୋଉ ଜନତା ମଇଦାନ ରହିଛି, ଯୋଉଠିକି ରାଜ୍ୟ ସରକାରଙ୍କର ବର୍ଷ ପ୍ରତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯୋଉଠିକି ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ହେବାର ରହିଛି ଏବଂ ଜନତା ମଇଦାନରେ ପାଖାପାଖି 4ଟା 15ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ପହଞ୍ଚିବା ପରେ 4ଟା 15ରୁ ପାଖାପାଖି 5ଟା 40 ପର୍ଯ୍ୟନ୍ତ ସେ ଜନତା ମଇଦାନରେ ରହିବେ ଏବଂ ଏହାରି ଭିତରେ ରାଜ୍ୟ ସରକାରଙ୍କର ଯୋଉ ବର୍ଷ ପୂର୍ତ୍ତି ରହିଛି, ପ୍ରଥମ ବର୍ଷରେ ମୋହନ ସରକାରଙ୍କର ଯୋଉ ରିପୋର୍ଟ କାର୍ଡ ରହିଛି ତାର ମଧ୍ୟ ଲୋକଙ୍କ ଆଗରେ ରଖିବେ ପ୍ରଧାନମନ୍ତ୍ରୀ। ମୋହନ ସରକାରଙ୍କର ବର୍ଷର ରିପୋର୍ଟ କାର୍ଡ ଏବଂ ତା ସହିତ କେନ୍ଦ୍ରରେ ମଧ୍ୟ ମୋଦି ସରକାରଙ୍କର ଯୋଉ 11 ବର୍ଷ ରହିଛି, 11 ବର୍ଷ ପୂର୍ତ୍ତି ହେଉଛି, ଡବଲ ଇଞ୍ଜିନ ସରକାର ଯୋଉ ଉପଲବ୍ଧି ରହିଛି ତାହା ଲୋକଙ୍କ ପାଖରେ ରଖିବେ ଏବଂ ତା ସହିତ ଅନେକ କାର୍ଯ୍ୟକ୍ରମ ଯେମିତି କହୁଥିଲି ଯେ ଭିଜନ ଡକୁମେଣ୍ଟ 2036 ଯାହାକୁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି, ସେ ଭିଜନ ଡକୁମେଣ୍ଟ 2036କୁ ମଧ୍ୟ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। ଏବଂ ତା ସହିତ ମୁଁ ଯେମିତି କହୁଥିଲି ଯେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେ ମୁଖ୍ୟମନ୍ତ୍ରୀ ଅନ୍ତର୍ଦୟ ଗୃହ ଯୋଜନାରେ ହିତାଧିକାରୀମାନଙ୍କୁ ଘର ବାଣ୍ଟିବେ, ତା ସହିତ ବାୟବନ୍ଧନ କାର୍ଡ ମଧ୍ୟ ଦିଆଯିବ, ରାସନ କାର୍ଡ ମଧ୍ୟ ଦିଆଯିବ। ତେଣୁ ଏସବୁ ଯୋଉ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ତାର ମଧ୍ୟ ଶୁଭାରମ୍ଭ କରିବେ ଏବଂ ତା ସହିତ ପାଖାପାଖି 17,000 କୋଟି ଟଙ୍କାର ବିଭିନ୍ନ ଯୋଉ ପ୍ରକଳ୍ପ ରହିଛି, ଉନ୍ନୟନମୂଳକ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଲୋକାର୍ପଣ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି। ଏବଂ ପାଖାପାଖି ଦେଢ଼ ଘଣ୍ଟା ଧରିକି ସେ ଜନତା ମଇଦାନ ରହିବେ ଏବଂ ତାଙ୍କର ଉଦ୍ବୋଧନ ମଧ୍ୟ ରଖିବେ। ତ ସମସ୍ତଙ୍କ ନଜର ରହିଛି ଯେ ପ୍ରଧାନମନ୍ତ୍ରୀ କଣ ଅଭିଭାଷଣ ରଖୁଛନ୍ତି ଏବଂ ଯୋଉ କଥା ନିର୍ବାଚନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଓଡ଼ିଶାକୁ କିଭଳି ଭାବେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରାଯିବ ଏବଂ ତାକୁ ନେଇକି ମଧ୍ୟ ରାଜ୍ୟ ସରକାରଙ୍କୁ ଯୋଉ ଟାସ୍କ ଦିଆଯାଇଥିଲା ଏବଂ ମୋହନ ସରକାରଙ୍କୁ ମଧ୍ୟ ଯୋଉ ଟାସ୍କ ଦିଆଯାଇଥିଲା ସେ ଦିଗରେ ସେ କେତେ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି ଏବଂ ବିଶେଷ କରିକି ଡବଲ ଇଞ୍ଜିନ ସରକାରର ଯୋଉ ଉପଲବ୍ଧି ରହିଛି, ତାକୁ ମଧ୍ୟ ଲୋକଙ୍କ ପାଖରେ ରଖାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଭିଜନ ଡକୁମେଣ୍ଟ 2036 ଯାହା ମୋହନ ସରକାର ପ୍ରସ୍ତୁତ କରିଛନ୍ତି ଯେ 2036 ସୁଦ୍ଧା ବିକଶିତ ଓଡ଼ିଶା ପ୍ରସ୍ତୁତ କରିବା ପାଇଁ ଯେଉଁ ନକ୍ସା ତିଆରି ହେଇଛି, ତାର ମଧ୍ୟ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। ତେଣୁ ତ ବିକଶିତ ଓଡ଼ିଶା ବା ଭିଜନ ଡକୁମେଣ୍ଟରେ କ'ଣ କ'ଣ ରହିଛି, ଯେଉଁ ରୋଡମ୍ୟାପ୍ ରହିଛି 2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା ପାଇଁ ବିଭିନ୍ନ ଯେଉଁ ରୋଡମ୍ୟାପ୍ ରହିଛି ଏବଂ ପାଖାପାଖି 2036 ପାଇଁ 36ଟି ପ୍ରସ୍ତାବକୁ ନେଇକି ଭିଜନ ଡକୁମେଣ୍ଟ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ତେଣୁ ସେ ଯେଉଁ ବିଭିନ୍ନ ପ୍ରସ୍ତାବ ଗୁଡ଼ିକ ରହିଛି, ଯେଉଁ 36ଟି ପ୍ରସ୍ତାବ ରହିଛି, ତାପରେ ମଧ୍ୟ ନଜର ରହିଛି ଯେ କ'ଣ କ'ଣ ସବୁ ପ୍ରସ୍ତାବ ରହିଛି 2036 ଭିଜନ ଡକୁମେଣ୍ଟରେ। ଏବଂ ଯେଉଁଥିପାଇଁ ଆପଣ ଜାଣିଥିବେ ଯେ ଓଡ଼ିଶା ଲୋକଙ୍କର ମଧ୍ୟ ମତାମତ ନିଆଯାଇଥିଲା 2036 ଭିଜନ ଡକୁମେଣ୍ଟକୁ ପ୍ରସ୍ତୁତ କରିବା ପାଇଁ। ତେଣୁ ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ ଯେ ଭାରତର 2036 ବେଳକୁ ଦେଶର ଶ୍ରେଷ୍ଠ ଯେଉଁ 5 ରାଜ୍ୟ ରହିଛି ତା ଭିତରେ ଓଡ଼ିଶା ରହିବ ଏବଂ ତାକୁ ନେଇକି ତାକୁ ଆଖି ଆଗ ରଖିକି ଯେଉଁ ନକ୍ସା ଅଙ୍କାଯାଇଛି ଆଉ ଯେଉଁ ରୋଡମ୍ୟାପ୍ ତିଆରି କରାଯାଇଛି ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ। ରଶ୍ମି,
ଏବେ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଦୃଶ୍ୟ କେଉଁଭଳି ଭାବରେ ଜନତା ମୈଦାନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତଦାରଖ କରୁଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଦିନିକିଆ ଗସ୍ତରେ। ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ବର ଜନତା ମୈଦାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସେଠାକାର କେମିତି ରହିଛି ପ୍ରସ୍ତୁତି, ସୁରକ୍ଷା ବନ୍ଦୋବସ୍ତ କ'ଣ ରହିଛି, ତମାମ ଦିଗ ଉପରେ ଧ୍ୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତଦାରଖ କରୁଛନ୍ତି, ପହଞ୍ଚି ବିଭିନ୍ନ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ସମୀରଞ୍ଜନ, ମୁଁ ଦୁର୍ଗା ମାଧବ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଗୁରୁତ୍ୱ ଦିଆଯାଇଛି ସେ ସ୍ଥାନରେ, କାରଣ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ଅପରେସନ ସିନ୍ଦୁର ପରେ ପ୍ରଥମ ଗସ୍ତ ଏବଂ ଓଡ଼ିଶାକୁ ଷଷ୍ଠ ଥର ପାଇଁ ସେ ଗସ୍ତ କରୁଛନ୍ତି। ତ ଏ ବାବଦରେ କ'ଣ ଅଧିକ ଅପଡେଟ୍ ରହୁଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆଉ ଗୋଟିଏ କଥା ଦୁର୍ଗା ମାଧବ ମଧ୍ୟ ମୁଁ କହିବାକୁ ଚାହିଁବି ଯେ ଯେଉଁ କାର୍ଯ୍ୟକ୍ରମ ଯେଉଁଠି ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଜନତା ମଇଦାନ ଏବଂ ଜନତା ମଇଦାନ ଯେଉଁ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ସେଠି ମଧ୍ୟ ଯେଉଁ ଆୟୋଜନ ହୋଇଛି ଏବଂ ସେଠି ମଧ୍ୟ ରୋଡ ଶୋ କରିକି ବା ଗାଡ଼ି ମାଧ୍ୟମରେ ପୁରା ଷ୍ଟେଜ ପାଖକୁ ଆସିବେ ପ୍ରଧାନମନ୍ତ୍ରୀ। ତେଣୁ ସେ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଆୟୋଜନ କରାଯାଇଛି। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ପୁରା ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ ଶୋ କରିବେ ଏବଂ ବାଟରେ ଲକ୍ଷାଧିକ ଲୋକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ଜନତା ମଇଦାନରେ ମଧ୍ୟ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ ଆରମ୍ଭ କରିକି ଜନତା ମଇଦାନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରିକି ଜନତା ମଇଦାନ ଯଦି ଦେଖିବା, ଜନତା ମଇଦାନରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି ଯେ ଜନତା ମଇଦାନ ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ପଡ଼ିଆ ବାହାରେ ମଧ୍ୟ ଜନତା ମଇଦାନ ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପୁରା ସିସିଟିଭି ନଜର ରହିଛି ଜନତା ମଇଦାନ ଏବଂ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଏସ୍ପିଜି ପକ୍ଷରୁ ମଧ୍ୟ ଗତକାଲି ମଧ୍ୟ ଏକ ରିଭ୍ୟୁ କରାଯାଇଥିଲା ଏବଂ ସୁରକ୍ଷାକୁ ନେଇକି ରିଭ୍ୟୁ କରାଯାଇଥିଲା। ଏବଂ ଏବେ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି, ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ଅଛନ୍ତି ଏବଂ ପୋଲିସ ଡିଜି ମଧ୍ୟ ଅଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି କଣ ପଦକ୍ଷେପ ନିଆଯାଇଛି ଏବଂ କେତେ ସୁରକ୍ଷାକର୍ମୀ ନିୟୋଜିତ ହେବେ ସେ ନେଇକି ମଧ୍ୟ ପୋଲିସ ଡିଜି ବର୍ତ୍ତମାନ ଅବଗତ କରୁଛନ୍ତି, ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛନ୍ତି। ତେଣୁ ବିଶେଷ ଭାବେ ସୁରକ୍ଷା ବ୍ୟବସ୍ଥାକୁ ଦେଖିବା କଡ଼ାକଡ଼ି କରାଯାଇଛି ଜନତା ମଇଦାନରେ। ଏବଂ ସବୁଠୁ ବଡ଼ କଥା ହେଲା ଯେହେତୁ ପାଖାପାଖି 30 ମିନିଟ୍ ଧରିକି ପ୍ରଧାନମନ୍ତ୍ରୀ ରୋଡ ଶୋ କରିବେ, ଏୟାରପୋର୍ଟରୁ ଆରମ୍ଭ କରିକି ଜନତା ମଇଦାନ ପର୍ଯ୍ୟନ୍ତ ପୁରା ରୋଡ ଶୋରେ ଆସିବେ। ତେଣୁ ବାଟରେ ମଧ୍ୟ ପୁରା ଜନତା ମଇଦାନରୁ ଏୟାରପୋର୍ଟ ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କାର୍କେଟ ରିହର୍ସାଲ ମଧ୍ୟ ଆଜି କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି। ତେଣୁ ପୋଲିସ ଡିଜି, ତା ସହିତ ପୋଲିସ କମିଶନର, ପୋଲିସ ଡିସିପି, ତମାମ ଯେଉଁ ବରିଷ୍ଠ ପୋଲିସର ଅଧିକାରୀମାନେ ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ସୁରକ୍ଷା ଗୋଟେ ପଟେ ପ୍ରସ୍ତୁତି, ସରକାରୀ ପ୍ରସ୍ତୁତି କଣ ରହିଛି, ଆସନ୍ତାକାଲି ପିଏମ୍ ମୋଦିଙ୍କ ଗସ୍ତକୁ ନେଇକି ବିଭିନ୍ନ ଯେଉଁ ସରକାରୀ ବିଭାଗ ଗୁଡ଼ିକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ପାଖାପାଖି ଆପଣ ଜାଣିଥିବେ 80 ଜଣ ଓଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଯେ ବର୍ଷ ପ୍ରତି କାର୍ଯ୍ୟକ୍ରମ ପ୍ରସ୍ତୁତି ନେଇକି। ତେଣୁ ସେ ଦିଗରେ ମଧ୍ୟ କଣ ପ୍ରସ୍ତୁତ ରହିଛି ତାର ସମୀକ୍ଷା କରାଯାଉଛି। ଏବଂ ଆଉ ଗୋଟେ ପଟେ ସୁରକ୍ଷା, ଯେ ରୋଡ ଶୋ ସହିତ ଜନତା ମଇଦାନରେ ପାଖାପାଖି 1.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଯେହେତୁ ପିଏମ୍ ମୋଦି ରହିବେ, ତେଣୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ମୁଖ୍ୟମନ୍ତ୍ରୀ ଯାଞ୍ଚ କରୁଛନ୍ତି ଏବଂ ପୋଲିସ ଡିଜିକୁ ମଧ୍ୟ ପଚାରି ବୁଝୁଛନ୍ତି। ତେଣୁ ଦେଖିବା ଯେ ଆସନ୍ତାକାଲି ପିଏମ୍ ମୋଦି ଓଡ଼ିଶା ଆସୁଛନ୍ତି ଏବଂ ଷଷ୍ଠ ଥର ପାଇଁ ଯଦି ଦେଖିବା ଯେ ବିଜେପି ସରକାର ଆସିବା ପରେ ଇଏ ଓଡ଼ିଶାକୁ ତାଙ୍କର ଷଷ୍ଠ ଗସ୍ତ ରହିଛି। ତେଣୁ ନିହାତି ଭାବେ ଗୋଟେ ପଟେ ବିଜେପି କ୍ୟାମ୍ପ, ଗୋଟେ ପଟେ ସରକାରୀ ସ୍ତରରେ ଏବଂ ଅନ୍ୟପଟେ ବିଜେପି କ୍ୟାମ୍ପ ମଧ୍ୟ ଅନେକ ଉତ୍ସାହ ରହିଛି ପିଏମ୍ ମୋଦିଙ୍କ ଗସ୍ତକୁ ନେଇକି ଏବଂ ଆସନ୍ତାକାଲି।
ନିଶ୍ଚିତ ଭାବରେ ସମୀରଞ୍ଜନ, ଏ ପ୍ରସ୍ତୁତି କ'ଣ ରହିଛି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି।